ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ। ଆଉ ଦେଖନ୍ତୁ, ସକାଳୁ ମୋ ଠାକୁର ପୂଜା ସରିଗଲାଣି। ଯେହେତୁ ଆଜି ସୋମବାର, ତ ଠାକୁର ପୂଜା ପରେ ଶିବ ମନ୍ଦିର ବି ଟିକେ ଯିବାର ଅଛି। ଆଉ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମ ଗାଁର ଶିବ ମନ୍ଦିର ଦେଖେଇବି, ତା ସହିତ ଆମ ଗାଁର ପରିବେଶ, କେମିତି ରାସ୍ତା ଅଛି ଶିବ ମନ୍ଦିରକୁ ଯିବା ପାଇଁ, ସବୁ କିଛି ଦେଖେଇବି। ତ ଚାଲନ୍ତୁ ଯିବା ମନ୍ଦିରକୁ ଏବେ। ଦେଖନ୍ତୁ, ମନ୍ଦିର ଯିବା ପାଇଁ ଏଇଭଳି ରାସ୍ତା ଅଛି। ଆଉ କୁହୁଡ଼ି ତ ଦେଖୁଥିବେ କେତେ ଜୋରରେ ପୁରା, ମାନେ ଟୋଟାଲି ଦେଖୁଥିବେ କିଛି ବି ଦେଖାଯାଉନି କୁହୁଡ଼ିରେ। ଆଉ ପାଖାପାଖି ଆମେ ଚାଲୁଛୁ ବୋଲି ବୋଉ, ମୁଁ, ଆମ ଝିଅ ତ ଜଣାପଡ଼ୁଛି। ଆଉ ତ ଚାଲନ୍ତୁ, ମନ୍ଦିର ଆସିଗଲାଣି। ତ ଦେଖୁଥିବେ କେତେ ଜୋରେ, ମାନେ କୁହୁଡ଼ିରେ କେତେ ଜୋରେ ପଡ଼ୁଛି, ଆପଣମାନେ ଦେଖୁଥିବେ, ପୁରା ଟୋଟାଲି ସବୁଆଡ଼େ ହିଁ ଧଳା ଧଳା ହିଁ ଦେଖାଯାଉଛି। ଆଉ ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିନେବା। ତ ଆମର ଏଇଭଳିଆ ଅଛି ଶିବ ମନ୍ଦିର, ଆମ ଗାଁ ଶିବ ମନ୍ଦିର।
ନମ କରିଦେଇଯିବା।
ତାକୁ ଦେଖାଉଛି। ହେଲା।
ନା, ନନା ସେ ଉଠନ୍ତୁ।
ନମକ ଦେ।
ଘର ପାଖରେ ଅଜା ଶ୍ୱଶୁର ଜଣେ ଏକ୍ସପାୟାର କରିଯାଇଥିଲେ, ତ ତାଙ୍କ ବର୍ଷିକିଆ ଆଜି ହେଉଛି। ତ ଆଜି ଆମ ରୋଷେଇ ବନ୍ଦ ଖରାବେଳେ, ଆଉ ତ ତେଣୁକରି ଖାଲି ସକାଳ ଖାଇବାଟା ମୁଁ କରିଦେଇଥିଲି। ତ ଏମିତି ତ ରୋଷେଇ ବନ୍ଦ ଅଛି ଆଜି, ଖରାବେଳେ ରୋଷେଇ ବନ୍ଦ। ତାପରେ ବଞ୍ଚିଥିଲେ ରାତିରେ ବି ଦିଅନ୍ତି ନା ଖାଇବା ପାଇଁ। ଆଜି ଟୋଟାଲି ରୋଷେଇ ବନ୍ଦ। ସକାଳ ଖାଇବା ପାଇଁ ଖାଲି ପରଟା ଆଉ ସିମେଇ କରିଦେଇଥିଲି। ତାପରେ ବି ମୁଁ ସୋମବାର ଦିନ ମାନେ ବିନା ପିଆଜ ରସୁଣର ଖାଏ, ତ ଉଷୁନା ବି ଖାଏନି, ତ ମୁଁ ସବୁ ଅରୁଆ ଖାଏ ସୋମବାର ଦିନ ଟୋଟାଲି। ମୁଁ ଝିଅ ବେଳୁ କରି ଆସୁଛି, ତ ଚାଲିଛି ମୋର ସେମିତି। ତ ମାମୁଁ ଯାଇଥିଲେ ଡାକିବା ପାଇଁ, ତ ଘରେ ବସିଛ କ'ଣ କରୁଛ ବୋଲି, ଚାଲ ଯିବ। ତ ଆମେ ଆସିଲା ବେଳକୁ ରୋଷେଇ ଅଧା ଅଧି ଚାଲିଥିଲା, ତ କିଛି କିଛି ଆଇଟମ୍ ସରିଯାଇଥିଲା ଆଉ କିଛି ଚାଲିଥିଲା ଏମିତି ଆଉ। ତାପରେ ଆଜି ରୋଷେଇ ସବୁ ବିନା ପିଆଜ ରସୁଣର ହିଁ ହେଇଥିଲା। ତ ଚାଲିଛି ସବୁ ରୋଷେଇ ବିନା ପିଆଜ ରସୁଣର। ଦେଖନ୍ତୁ, ମାମୁଁଙ୍କ ଘରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଆଉ ତାଙ୍କର ବହୁତ ହିଁ ମାନେ ଗାଁ ଭିତରେ ତାଙ୍କର ସବୁଠୁ ମାନେ ସବୁ ଗଛ ଲଗେଇଥାନ୍ତି, ମାନେ ମାମୁଁ ସବୁ ଯତ୍ନ ନିଅନ୍ତି। ତ ସବୁ ଗଛ, ଏବେ ତ ଫୁଲ ଗଛ ହିଁ ଦେଖୁଛନ୍ତି, କିନ୍ତୁ ତାଙ୍କର ସବୁ ଗଛ ପାଇଁ ପନିପରିବା ସବୁ ଝିଅକୁ ଧରିକି ବସିଗଲୁ।
ହେଇଛି ତମକୁ?
ଆଉ ମା ଝିଅ ଟିକେ ମସ୍ତି ସହିତ ଟିକେ ପାଠ ମାନେ ପଢ଼ା ହେଲା।
କଣ ହେଇଛି?
ତ ମୋର ଯେହେତୁ ଛୋଟ ଛୁଆଟେ, ତ 3 ବର୍ଷ ହେଇନି।
ଅଦା? କଣ ଅଦା?
ତ ସେ ଯେତିକି ଯାହା କହୁଛି ମୁଁ ଖାଲି ଶୁଣେ।
କଣ ହେଇଛି?
କ'ଣ ପାଇଁକିନା ଏବେକା ମାନେ କ'ଣ ସବୁ ମୁହୂର୍ତ୍ତ ପଳାଏ ନା, ଯେମିତିକି ଛୋଟ ଅଛି, ଟିକେ ଟିକେ ବଡ଼ ହେଇକି ଗଲେ ଏସବୁ ମାନେ ମିସ୍ ହେଇଯାଏ।
ଥଣ୍ଡା ହେଇଛି ନା ଅଦା ହେଇଛି?
ତେଣୁକରି ତା କଥା ଗୁଡ଼ା ବି ଶୁଣିବା ପାଇଁ ବହୁତ ହିଁ ବଢ଼ିଆ ଲାଗେ। ତ ତେଣୁକରି ଆମେ ବସିକି କଥାବାର୍ତ୍ତା ଏମିତି ହଉଥାଉ।
କଣ ହେଇଛି?
ତ ଆପଣମାନେ ବି ଦେଖନ୍ତୁ, ନିହାତି ଭାବରେ ଭଲ ଲାଗିବ।
ଥଣ୍ଡା ହେଇଛି? କଣ ଖାଇବ? ଉଟି ଖାଇବ? ଥଣ୍ଡା ହେଲେ ଉଟି ଖାଆନ୍ତି? ଥଣ୍ଡା ହେଲେ କଣ ଖାଆନ୍ତି? କୁଲକୁଲି ଖାଆନ୍ତି? ଥଣ୍ଡା ହେଲେ ତ କୁଲକୁଲି ଖାଆନ୍ତି ନାହିଁ। ଆଉ ଔଷଧ ଖାଆନ୍ତିନି, ମେଡିସିନ? କ'ଣ? କ'ଣ ଲାଗେ? ଆଗ ଆଗ ନା ରାଗ? କ'ଣ ଲାଗେ? ଆଗେ। ଆଉ ମେଡିସିନ ନ ଖାଇଲେ ଥଣ୍ଡା ଛାଡ଼ିବନି ନା କୁରକୁରେ ଖାଇଲେ ଛାଡ଼ିଯିବ? ଔଷଧ ଖାଇବ? ପାଣି ଔଷଧ ଖାଇବ କି ବଟିକା ଔଷଧ ଖାଇବ? ବଟିକା ଖାଇବ?
କେମିତି ଖାଇବ? ଚୋବେଇ ଚୋବେଇ?
ହଁ।
କେମିତି ଚୋବେଇବ ଲୋ? ଏମିତି ଚୋବେଇବ? ଆଉ ତମେ କ'ଣ ପାଠ ପଢୁଛ କହିଲ ମତେ ଆଗ?
ଜେ।
ଜେ?
ହଁ।
ଜେ ପଢୁଛ?
ହଁ।
ଏବେ କ'ଣ କ'ଣ ଶିଖିଲଣି?
ଏ ବି।
ଏ ବି। ଆଉ ତମେ ଗୋଟେ ଗୀତ ଗାଇଲ।
କୋଉ ଗୀତ?
ଜନି ଜନି।
Twinkle twinkle little star.
ହେଲା ନାଇଁ ଟ୍ୱିଙ୍କଲ ଟ୍ୱିଙ୍କଲ?
ନା।
ଆଉ ଏବେ କ'ଣ ଗାଇବ?
ଏବେ ଜନି।
ଜନି ଜନି ଗାଇଲ।
Johnny Johnny Papa, eating no papa, tilling no papa, no
ଆଉ ଏବେ ଆଉ କ'ଣ ଗାଇବ? ନିଦ ମାଉସୀ ଗୀତ ଜାଣିଛ? ନିଦ ମାଉସୀ
ଗାଲିଛି।
ଗାଇଲ। ନିଦ ମାଉସୀ ଆଉ କୁଆଡ଼େ ଗଲୁ? ଭଲ କି ଭଲ କି ଗାଅ। ବାଇ ଚଢ଼େଇ। କ'ଣ? ଚକା ମାଡ଼ିକି ବସ। ବାଇ ଚଢ଼େଇ ଗୀତ ଗାଇଲ। ତାପରେ ମାଠି ମୁଠି ଯିବ, ମାଠି ମୁଠି ଦବ। ଆଉ ଧନୁ, ସବୁ ଭୁଲିଗଲଣି?
ନା।
ଆଉ ଠିକ୍ ସେ ତ କହିପାରୁନ।
ମୁଁ ଭୁଲିନି।
ଆଉ କାହିଁ କହିପାରୁନ?
ମୁଁ କହିପାରୁଛି।
କ'ଣ କହୁଛ? କିଛି ତ କହିପାରୁନ। A for?
A for apple, B for ball, ba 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 ba, C for cat.
B for?
D for dog, D for ladybug, dog,
F for?
B B.
G for?
D for dog, D for D for
G for? ହୁଁ।
D for no.
G for?
G for
G for ବଦମାସି ନୁହଁ। G for?
G for G for cat.
G for?
G for
ହୁଁ
G for
grapes.
Grapes.
Grapes ମାନେ?
ଅଙ୍ଗୁର।
ଅଙ୍ଗୁର। ଆଉ ଏଚ୍ ଫର୍?
H for dog.
ଆଉ I for?
I for lightning.
J for?
J for I don't know.
J for?
J for kite.
J for?
Kite, kite.
J for?
J for
J for?
J for J for J for Dog.
Jug. K for?
K for kite.
L for?
L for lion.
ତାପରେ ଆଉ?
Kite, kite, I don't know. Oda, ମାଛ।
ମାଛ?
ହଁ।
ମାଛ ତ fish. M for?
M for lion.
M for?
M for monkey.
N for?
N for nose.
Nose ମାନେ?
ମାନେ ନାକ।
O for?
O for light. J for
O for?
ଉଚା।
O for?
O for
O for
Apollo.
Orange.
Orange.
Orange ମାନେ?
ମାନେ ତୋତା।
କିଛି ଜାଣିପାରୁନୁ ରେ ଧନୁ।
ହଁ।
ବଦମାସ ହଉଛ, କିଛି ଜାଣିପାରୁନ।
ମୁଁ ଚାହୁଁନି। ମା କହିଲା କଷ୍ଟ ହେଲେ ବି ହଉଛି।
ତମେ କହିଲ ମୁଁ କଷ୍ଟ ଲିଭେଇ ଦଉଛି। ମାମା କଷ୍ଟରେ ପକେଇଲା, ମୁଁ କଷ୍ଟରେ ଲିଭେଇ ଦଉଛି। ଏପଟେ ଅନାଅ।
ମୁଁ ଯାଉଛି ଶୋଇବି।
ଶୋଇବ?
ହଁ।
କାହିଁକି ଧନ?
କିଛି କହିପାରୁନି।
କିଛି କହିପାରୁନ?
ମୁଁ ଇକେ ଇକେ କହିପାରୁଛି।
ଇକେ ଇକେ କହୁଛ?
ହଁ।
ଇକେ ଇକେ ତ ଜମା କିଛି ହଉନି।
ଶୋଇବି।
ଶୋଇବ?
ହଁ।
ପାଠ ପଢ଼ା ସରିଲାଣି?
ହଁ। ଯେ କେ ଇକେ ଦେଲି ମନା ହେଲାନି।
ହୁଁ।
ଯେ କେ।
ଧନ।
ଆଜ୍ଞା।
ଖାଲି ମଡ଼ ଢାଇ ଢାଇ ବଦମାସି, ପାଠ ପଢୁନା, ହସୁଛ କ'ଣ ପାଇଁ? ହୁଁ। ଏ ବି ପାଖରେ ପାଖରେ, ଏ ପାଖରେ ବି, ଏ ପାଖରେ ବି।
ତା ପାଖରେ।
ହୁଁ। ସି ଡି ଇ, ତିନିଟା ଗାର, ତିନିଟା ଗାର। ଏଇଟା ଏଫ୍ ହେଲା। ଇରେ ତିନିଟା ଗାର ଦବୁ। ଏଫ୍ ଜି ବୁଲେଇ ଦିଅ।
ବୁଲେଇ।
ଜେ ନୁହଁ, ଜି।
ଜେ।
G G.
G.
ହୁଁ, ଜି। ବୁଲେଇ ଦିଅ ତାକୁ।
ବୁଲେଇବି?
ହୁଁ।
କୋଉଟା?
ଦେଖ, ମୁଁ କହିଦେବି। ଜି ହେଲା। ଏଚ୍।
ଏଚ୍।
ପାଖରେ ପାଖରେ ଗାଡ଼।
ବାବା ଆଇଲେ।
ହୁଁ।
ବାବା ଆଇଲେ।
ବାପା ଆସିଲେ?
ହଁ।
ତମେ ବାପା କ'ଣ ପାଇଁ ଡାକୁନ, ବାବା କ'ଣ ପାଇଁ ଡାକୁଛ?
ବାବା, ବାବା।
ବାପା କ'ଣ ପାଇଁ ଡାକୁନ?
ବାପା, ବାବା, ତୁ ଆସ ଘରକୁ।
ବାପା ଆସିଲେ ହସୁଛ? କବାଟ ଖୋଲିଦେବା।
ହଁ। ଆମେ ବି ଲଗାଉଛୁ।
ଇଏ କ'ଣ ହସ? ହୁଁ।